ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ଆଗରୁ ମାନେ ପ୍ରଥମେ ମାନେ ମୁଁ ଗୋଟିଏ ମାନେ କଥା କହିବା ପାଇଁ ଚାହୁଁଛି କି ଆମର ଜଣେ ଭିଡ଼ିଓର ଆଜି ସକାଳୁ ସକାଳୁ ମାନେ ମୁଁ ଯେତେବେଳେ ଶୋଇକି ଉଠିଲି, ମାନେ ଦେଖିଲା ବେଳକୁ ଜଣେ ଭାଇ ମାନେ 100 ଟଙ୍କାର ସୁପର ଚାଟ୍ ଦେଇ ଦେଇଛନ୍ତି ହେଲା। ଭାଇ ଦେଖିକି ଭାଇ ମନ ପୁରା ଏତେ ଖୁସି, ଏତେ ଖୁସି ଭାଇ କହିହେବନି। ତାଙ୍କ ନାଁ ତ ଏଥିରେ ନାହିଁ ମେନସନ୍ରେ, କେବଳ ଲେଖା ହେଇଛି ଅଲ୍ ଭିଡ଼ିଓ କମେଣ୍ଟ ନା ସେମିତି ଲେଖା ହେଇଛି। ପୁରା 100 ଟଙ୍କା ମାନେ ସୁପର ଚାଟ୍ ଦେଇଛନ୍ତି। କେତେ ଖୁସି ଅଛ?
ବହୁତ।
ମାନେ ଏମିତି ଗୋଟେ ଛୋଟିଆ ପ୍ରାଇଜ୍, ମାନେ ପଇସାଟା ମାନେ ବଡ଼ କଥା ନୁହେଁ, ବଟ୍ ଏମିତି ଛୋଟିଆ ପ୍ରାଇଜ୍ ଆସିଲେ ମନ ଟିକେ ଖୁସି ହେବ ମାନେ ଭିଡ଼ିଓ କରିବା ପାଇଁ ହେଲା। ତ ଆଜି ପୁରା ଦେଖନ୍ତୁ କେତେ ଖୁସି ମୁଁ।
ବହୁତ। ପୁଣି କାଲି ଗୋଟେ ରିଲ୍ସ 1 ମିଲିୟନ ପଳେଇ।
ହଁ, ପୁଣି ଆମର କାଲି ଗୋଟେ ରିଲ୍ସ 1 ମିଲିୟନ୍ ଯାଇଛି। ଭାଇ ମିଲିୟନ୍ ପହଞ୍ଚି ପାରିବା ମାନେ ଆମ କଥାରେ ଆମେ ଭାବିନଥିଲେ ହେଲା। ତ ଆପଣମାନଙ୍କର ଏତେ ସପୋର୍ଟ, ଏତେ ଭଲ ପାଇବା ପାଇଁ ଆମେ ଆଜି ଏ ଜାଗାରେ ମାନେ ଟିକେ ଖୁସି ମାନେ ମିଳିପାରୁଛି ହେଲା। ତ ଆପଣମାନଙ୍କୁ ବହୁତ ସାରା ମାନେ ଧନ୍ୟବାଦ ଏଥିପାଇଁ। ଆଉ କାଲିକା ଭଳି ଆଜି କୁହୁଡ଼ି ନାହିଁ, ତ ଆଜି କୁହୁଡ଼ି ଦେଖାଗଲାଣି ହେଲା।
କୁହୁଡ଼ି ଆଜି ଲେଟ୍କୁ ଉଠିଛେ, କାଲି ଜଲ୍ଦି ଉଠିଛେ।
କାଲି କୁହୁଡ଼ିଟା ବହୁତ ହେଇଥିଲା। କାଲି ରାତିରେ ପବନ ହେଲା। କାଲି ଆକ୍ଚୁଆଲି ଆମ ଗାଁର ଡ୍ୟାନ୍ସ ହେଇଥିଲା, ତ ଆମେ ସେଇଠୁ ମାନେ ଦେଖିବା ପାଇଁ ଯାଇଥିଲୁ। ତ କାଲି ଟିକେ ହାଲକା ବର୍ଷା ହେଇଥିଲା, ଖାଲି ଟିପି ଟିପି। ତ ସେଥିପାଇଁ ଆଜି କୁହୁଡ଼ି ନାହିଁ ହେଲା। ତ ସକାଳୁ ଉଠିକି ବହୁତ ଜଣ ଖାଇବା ସରିଗଲାଣି, ବଟ୍ ଅପା ଆମେ ଇଏ ମୁଁ କି ଆମର କେହି ଖାଇନା ହେଲା। ଆମର ଚଡ଼ଚଡ଼ି ହେଉଛି, ଆଜି ପଖାଳ ଖିଆ ହେବ। ଆଉ ଗୋଟେ ମେନ୍ କଥା କିସ, ହଁ ହେଇଆ ଅପା ପଖାଳ ବେଲା ଧରିକି ଛିଡ଼ା ହେଇଛି। ହଉ ଯାଉଛି ଯାଉଛି। ହଁ, ଆଉ ବେବି ଯିବ ଯେ ତାର ଗୋଟେ କାମ ଅଛି ହେଲା। କିସ କାମ?
ସାର୍ଟ।
ସାର୍ଟ ଧୋଇବ ହେଲା ଏଇ ସାର୍ଟଟା।
ଯାଇଛି ତମ ସେ ଲାଲି ଗୁଡ଼ି ନା।
ହଁ।
ମୋ ସାର୍ଟ ପୁରା ନାହିଁ ସଫା।
ଏ ସାର୍ଟଟା ମାନେ ଘୋଷାଡ଼ି ଘୋଷାଡ଼ି ଅବସ୍ଥା ନାହିଁ ହେଲା। ଦେଖିପାରୁଥିବେ କିସ ହେଇଛି ସାର୍ଟଟା ଅବସ୍ଥା। ତ ସେଥିପାଇଁ ସାର୍ଟଟା ଧୋଇ ଦେଇକି ଏଇଠୁ ରଖିଦେଇଯିବ। ହଁ ଯେ।
ଆମ ଘରେ ମୂଷା କାଟିଦବ।
ୟା ଘରେ ମାନେ ମୂଷା କାଟିଦେବ, ତ ସେଥିପାଇଁ ଆମ ଘରେ
ଡ୍ରେସ୍ ଭର୍ତ୍ତି ହେଇଯାଇଛି ଜାଗାରେ, ଏଇଟା ପୁଣି ହେଇଛି ପୁରା ଭଳିଆ।
ଏଇଟା ବି ଆମ ଘରେ ରହିବ ମାନେ ଖୁବ୍ ଜଲ୍ଦି ବିଭୂତିର ବାହାଘର, ମାନେ ମୋ ସାଙ୍ଗର, ତ ତା ମ୍ୟାରେଜ୍। ତ ସେଥିପାଇଁ ଆମ ଦୁଇ ଜଣଙ୍କୁ ଇନଭାଇଟ୍ ହେଇଛି। ତ ଇଏ ଆସିକି ଡାଇରେକ୍ଟ ଏଇଠି ଚେଞ୍ଜ କରିକି ଏଇଠି ଯିବ, ଆମ ଘର ପାଖରେ ତା ଘର।
ଏଇ ଦେଖାଯାଉଛି ଏଇପଟରୁ।
ତ ସେଇଥିପାଇଁ ସାର୍ଟଟା ମାନେ ଧୋଇ ଦେଇକି ରଖିଦେଇକି ଯିବ। ହଁ, ତ ହଉ, ତମେ ତମ କାମରେ ଲାଗି ପଡ଼ ଯାଇକି। ସେଠି ଅପା ୱେଟ୍ କରୁଛି ମାନେ ତମ ପାଇଁ ଆମେ।
ନା, ଖାଇବା ଚାଲ, ମୁଁ ଆଗେ ବୁଡ଼ି ଦେଇକି ଖାଇଦେବି।
ହଁ, ଆଗେ ବୁଡ଼େଇ ଦିଅ, ତାପରେ ଖାଇନେବା।
ଏତେ ବଡ଼ ଆଣିବି।
ମୁଡ଼ି ଦେମି ପାଣି।
ହଁ, ମତେ ଦିଅ।
ଦିଅ। ଦିଅ।
ଖାଲି ଧୋଇକି ଆଣିବା ଅସ୍କରି ଭଳିଆ। ଧୋଇଲନି ମା, ଧୋଇଲନି ରେ।
ହଁ,
ଖାଲି ଅଳ୍ପକା ପାଣି ଆଉ ନା ଇମା, ଆଉ ନା।
ଏତିକି ତ?
ହଁ।
ଏତିକି ହବ?
ବେଶୀ ହେଇଯିବ।
ହଉ।
ଦିଅ।
ନା ତ ଚାଲ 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 ଚାଲ।
ଦିଅ, ଦିଅ।
ତମେ ଚାଲ, ତମେ ଚାଲ, ତମେ ପାରିବନି।
ଆଣିବାର ନହେଲା।
ନିଅ। ବାସ୍, ଏବେ କାଚିବାକୁ ଆମର ତ ଇଜି ବିଜି ନାହିଁ, କୋଉଥିରେ କାଚିବ ଲୋ?
ସାମ୍ପୁ କିଛି ଆଣିନ।
ହଉ, ନେକ୍ସଟ ଟାଇମ୍ ଆଣିକି ରଖିବି ହେଲା। ତମ ବଳ ନାହିଁ ଗୋଟେ। ସେଇନ ଧରିବନି।
ନା, ଏଇନା ଧରିବନି, ପାଣି ଟିକେ କମେଇ ଦେଇଦବ।
ଓହୋ। ସେଇ ସାମ୍ପୁ ରଖିକି ଥିବ 2 ଲିଟର ହେଇଯିବ ତ?
ଆଣିଲନି, ହେଇକି ବେଶୀ ହେଇଯିବ।
ହଉ ତାହେଲେ।
ଖାଲି ତଳେ ଅସ୍କରା ହେଇଛି ନା।
ଓହୋ, ଆଉ ତାହେଲେ ଖାଲି ତଳଟା ଧୋଉନ।
ଉପରେ ସେଣ୍ଟ ମାରିଥିଲି, ମୋ ମନେ ନାହିଁ ହେଲା। ନୂଆ ଡ୍ରେସଟାର ସେଣ୍ଟ ମାରିଲେ ସେଟା ଇଏ କଷ୍ଟ ଲାଗିଗଲା।
ଓହୋ।
ହେଇଯାଇଛି ପୁରା, ନାହିଁ, କଳା ହେଇଯାଇଛି।
ହଉ।
ମୋ ସାର୍ଟ ହେଇ ଦେଖି ମା।
କିସ୍ ଲାଗିଛି?
ଲିପଷ୍ଟିକ୍।
ଲିପଷ୍ଟିକ୍ ସେଠି କେମିତି ଲାଗିଗଲା?
ଶାଢ଼ୀ ଯେ କାଟିଥିଲି ଏମିତି କରିକି ଲାଗିବନି।
ଓହୋ। ହଁ।
କେତେ ସୁନ୍ଦର ଦେଖାଯାଉଛି ନା?
ଏହେ।
ନା, ମତେ ଏଇ ପାଟ ହଁ, ଦେଖ ଇସ୍।
ଏଇଠି ପୁରା ଅସ୍କର ହେଇଛି ଏଇଠି। ହେ, ଘୋଷାଡ଼ି ଘୋଷାଡ଼ି ଇସ୍।
ଆହା, ସାନୁ ଆସିଛି।
ଆ ସାନୁ ଆସିଲା ବହୁତ ଦିନ ପରେ। ଦେଖ ତ ମାଇଙ୍କୁ ଦେଖ କେମିତି କାଚୁଛି ଲୁଗା।
ଇମା। ମୁଁ ଏଇଟା ଟେକିଛି, ଏଇଟା ମନେ ଏଇଟା ସେଥିପାଇଁ ଏମିତି ହେଇଯାଇଛି।
ହେଇଗଲା। ଆଉ ପୁରା ୱାଶ୍ କରିବ ମାନେ ଆଜି ବି।
ଶାଢ଼ୀ ଭିତରେ ଏଇଟା ଅସ୍କର, ସେଟା ଅସ୍କର ହେଇଯାଇଛି।
ସବୁ ବୁଡ଼େଇ ଦେଲ।
ମା।
ଟେକି ଦିଅ ସାର୍ଟରେ।
ଆସ, ଇଏ ଖାଇନ ବସ୍ତା ବସ୍ତା କରୁଛି। ଚାଲ ଚାଲ, ଇଏ ଖାଇନବ ଚାଲ। ସାନ କାମୁଡ଼ି ଦବ ରେ, ଏକୁ ଛୁଆ ହବ ରେ, ଏକୁ ଛୁଆ ହବ ଏକୁ। ଚାଲ ଖାଇବୁ ଚାଲ।
ଖାଇ ଯାଇନି ପଖାଳ।
ପଖାଳ ଖାଇଦେଲୁ ଏତେ ସକାଳୁ? ଏବେ ଖରା ଦିନ ଆସିଲା ମାନେ ଗାଁରେ ସବୁଦିନ ପଖାଳ ହେଲା ସମସ୍ତଙ୍କର।
ପଖାଳ ନହେଲେ ହବନି।
କିସରେ ବାଜି?
ବଲ୍ ବାଜି। ଦେଖ ଦେଖ, ସିଏ ସାନର ବଲ୍ ବାଜି କିସ ହେଇଛି ତା ଆଖି।
କେବେରୁ ବାଜିଛି? ଆଖି କ୍ଷତି ହେଇନି? ଆଖି କ୍ଷତି ହେଇନି?
ଏଇଠି।
ଭୁଜା ଖା, ଭୁଜା ଖାଇ।
ସେଦିନ ଦେଖିଲି ପଚାରିଲି ସେ ତାର କାର୍ଡ।
ବୁଆ ବସ ବସ ବାସ୍।
ଲୁଣ ଦିଅ ଲୁଣ।
ବାସ୍, ଖାଇନେବା ଏବେ।
ନା ନା, ଖିଆ ବନ୍ଦ।
ଅଜା ଏପଟେ ଚେୟାରରେ ବସି ଖାଉଛ ନା?
ଖାଇବା ବନ୍ଦ।
ଡାଇନିଂ ଟେବୁଲରେ। ତା ଦେହ ଭଲ ନାହିଁ, ସେ ଶୋଇଦେଇଛି। ହଁ, ଖାଇବା। ଓକେ, ଚାଲ ଖାଇବା ଆରମ୍ଭ କରିଦେବା। ଖାଇ ବି ସାରିକି ତାପରେ ଦେଖା। ଓକେ, ଆଜି ଲିପି ଅପା, ପୂର୍ଣ୍ଣିମା ଅପା ସମସ୍ତେ ପଳେଇବ, ଇଏ ବି ପଳେଇବ। ଆଜି କେହି ରହିବେନି ଘରେ। ଆଜି ଘର ଛାଡ଼ି ସମସ୍ତେ ପଳେଇବ, ଅଜା ଆଈ ସମସ୍ତେ ପଳେଇବ। ଆଜି ଆମର ଏକା ହେଇଯିବା। ବର୍ତ୍ତମାନ ଖିଆପିଆ ସରିଯାଇଛି ଆଉ ଆମର ବିଜୁ ବର୍ତ୍ତମାନ ଖାଉଛି ହେଲା। ବିଜୁକୁ ମାନେ ମା ମାନେ ଖୁଆଇ ଦଉଛି ମା ହେଲା।
ଇଏ କି କରିବ? ଇଏ ଖାବେନି, ତାର ଉଠେନି। କିଚିରି ମିଚିରି କର। ବିଜୁକୁ ଜ୍ୱର ହେଇଛି, ତା ଆଖିରୁ ଲୁହ ବାହାରୁଛି, ଓଠ ଲାଲ ପଡିଯାଇଛି। ମୁଁ କହିଲି ଲିପଷ୍ଟିକ୍ ନେଇଛି ବୋଧେ। ମା କାନ୍ଦି ଯାଉଛି।
ଏଇ ଯୋଉମାନେ ଖାଇଦେଲେ କଟି ଭାଇଟା ଶୋଇଛି, ଜର ଇଏ ହଉଛି।
ମତେ ଗାଳି ଦେଇଥିଲା ସିଏ।
ଆମେ ଡାକିଲେ ସେ ଶୁଣିଲାନି।
ମୁଁ ଡାକି ଆସିଲି, ଗାଳି ଦେଲା ମତେ।
ଷ୍ଟାଇଲ ଅଛି କହୁଛି ନା, ଯିବ ଡାକିବ, ଗୋଟେ ଷ୍ଟାଇଲ ଅଛି। ଯିବ ବିଜୁ ଉଠା, ବିଜୁ ଉଠା, ବିଜୁ ଉଠା।
ବର୍ତ୍ତମାନ ଇଏ ଆସିଗଲା ମାନେ ଲୁଗା ଧୋଇବା ପାଇଁ। ବାବାରେ, ଇଏ ପାଣି ଆଣିବି ତ ଏବେ କାଚିବ। ଏଇ ବେଶୀ ଇଏ କରନି ରେ।
ନା, ମୁଁ ସାଇଡ୍।
ହଁ, ସେଠୁ ଧୋଇଛ କାହିଁକି ନା ଆମ ପ୍ଲେଟ୍ର ମାନେ ବାହାରେ ନା ସେ ଚିପ୍ସ ଗୁଡ଼ା, ସେଠୁ ଘଷି ଦେଲେ ଡ୍ରେସଟା ପୁରା ପୁରା ଖରାପ ହେଇଯିବ।
ଆମ ଟେପରେ ପାଣି ଆସିଲା ଧୁଏ ତ।
ହେଲ୍ପ କରିପାରୁନୁ ଟିକେ ମାଇକୁ ନା?
ଓମ୍ ଗ୍ରିଙ୍ଗ ଗ୍ରିଙ୍ଗ କା ଧୁଆ ହେଇଯାଉ, ଧୁଆ ହେଇଯାଉ, ପାଣି ଢାଳି ଧୁଆ ହେଇଯାଉ। ପାଣି ନାହିଁ।
ଦିଅ ମୋତେ ବାଲ୍ଟି ଦିଅ।
ନାହିଁ।
ଦିଅ ମୋତେ, ସେଇଠି ଦିଅ, ସେଇଠି ଦିଅ। ନିଅ। ଅପା ମାନେ ସମସ୍ତେ ବାହାରି ପଡ଼ିଲେଣି, ମାନେ ଜୁହାର ଫୁହାର ସାରିଦେଲେଣି।
ସୁଟ୍ ଫାଟି ମୋର ଆଉ ଉଲ୍ଟା ଗୋଟେ ଶୁଣିଲି। ଅପା ଯିବ ନାଇଁ, ଚାଲ ଗାଧିକି ଆଇବ। ମୋ ଗାଡି ଫାଙ୍କା ଅଛି, ଖାଲି ମୁଁ ଯିମି। ଅପା କହୁଛି ଏଠି ପାଣି ପ୍ରୋବ୍ଲେମ ହଉଛି, ସେଇ ପାଇଁ ମୁଁ କହୁଛି ଚାଲ ଆମ ଘରେ ଗାଧେଇକି ଆସିବ, ବଢିଆ ସେଠି ଅଛି ପାଣି।
ପାଣି ମାନେ ଆଜି ଆସିନି।
ହାଇ ହାଇ, ଆସିଛି।
ଏ ଲାଇନ ଆସିଛି, ପାଣି ଆସିଯିବ ଏବେ।
ଲାଇନ୍ ଆସିଛି, ଲାଇନ୍ ଆସିଛି। ହଁ, ଲାଇନ୍ ଆସିଛି।
ହଉ, ଗୋଟେ ସମସ୍ୟା ଦୂର।
ଏଇ ତ ବାବାକୁ କହୁନୁ ପାଇପଟା ପକେଇ ଦେଇଥାନ୍ତା।
ହୁଁ ହୁଁ
ତ ଗାଡିରେ ବସିବା ଆଉ କାକୁ
ଗାଣ୍ଡୁ ଯିବା, ଗାଣ୍ଡୁ ଗାଣ୍ଡୁ ଯିବା। ହଉ ଚାଲ, ବାହାରି ଚାଲ, ବାହାରି ଚାଲ, ବାହାରି ଚାଲ, ବାହାରି ଚାଲ।
ବାଟି ଯା କି କରିବ ଡାକି
ଅପା ଯିବା, ଯିବା ତ।
ନା, ଯିବିନି, ଗାଧେଇକି ଯିମି, ଏଠି ପାଣି ଆଇଛି।
ରହିବ।
ମାରିବି ଗୋଟେ।
ଭାଇ।
ଅପା ତ ଗାଧେ ପାଦ ସାରିକି ମାଛ ଫାଛ ଖାଇକି।
ନା, ମାଛ ଭାତ ଖାଇବି।
ଓକେ, ଅପାକୁ ମୁଁ ଛାଡ଼ି ଦେଇକି ଆସେ। ଲାଇନ୍ ନଥିଲା କି ମାନେ କ୍ୟାମେରା ଚାର୍ଜ ନାହିଁ, ମୁଁ ଚାର୍ଜରେ ବସି ଦେଇ ପଳେଇଗଲି। ଆସିଲେ ତାପରେ ଦେଖା ହେବା। ଓକେ, ବର୍ତ୍ତମାନ ଛାଡ଼ି ଦେଇକି ଆସିଗଲି ଅପା ହେରିକାକୁ। ଆଉ ରାସ୍ତାରେ ଟିକେ ଛର ଦୋକାନ ଟିକେ ଫାଙ୍କା ଥିଲା, ତ ସେଥିପାଇଁ ସେଭିଂ ଫେଭିଂ କରିଦେଇ ପଳେଇ ଆସିଲି। ଆଉ ଏବେ ଗାଧି ପକେ, ତାପରେ ଲିପି ଅପାକୁ ଛାଡ଼ିତେ ଯିମି, କାରଣ ଭେଣି ମାନେ ପଳେଇଛି। ତ ଏଠି ଗାଞ୍ଚ ପାଖକୁ ଯିମି, ଲିପି ଅପା ମାନେ ବାପ ଘର ସେଇଠି, ତାଙ୍କୁ ଏଠି ଛାଡ଼ି ଦେଇକି ଆସିମି। ଓକେ, ତ ମୁଁ ଗାଧି ପକେ ଆଉ ରେଡ଼ି ହେଇଯାଏ। ଓକେ, ତାପରେ ଦେଖା ହେବା। ଏବେ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ମାନେ ଗାଧୋଇ ପଳେଇ ଆସିଛି। ଆଉ ଏବେ ଅପା ହେରିକା ମାନେ ଯିବେ ଆଉ ମୁଁ ଛାଡ଼ିବା ପାଇଁ ଯିମି ହେଲା। ତ ଡାଇରେକ୍ଟ ଛାଡ଼ି ଫାଡ଼ିକି ଆସିଲେ ମୁଁ ଦେଖାହେମି। ଓକେ, ଆଉ ଏମାନେ ବାହାରି ପଡ଼ିଛନ୍ତି। ଆସେ ମୁଁ ହେଲା, ବସ ତ ତୁମକୁ ବିକାଳ ଛାଡ଼ିବା ପାଇଁ ଯିବି। ହଉ, କିସ ହେଲା ୟାର, କିସ ହେଲା ୟାର?
ପାଚିଲା କୋଳି କାଢିଗଲା। କୋଳି ନାକି ପାଗଳା କରିଦବ।
ହାଇ ରେ, ଆରେ ଦିଟା ଜରି ପା ଭରା ହେଲା।
ଏଇନା ତଳକୁ ରହିଛି, ଏଇ ଜରି ତଳକୁ ରହିଛି ହେଲା। ଆହା ହେଇ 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 ଚାପରି ହେଇ ଅଛି।
ଚାମୁଡ଼ି ହେଇଯିବ।
କିଛି ହବନି।
ଖବେ ମନ
ଏ କଣ ଦଣ୍ଠା ଫଣ୍ଟା ଫୁଲ?
ଟୁପି ଫୁପି ଅଛି।
ତୁ ଦଣ୍ଠା ଫଣ୍ଟା କଣ ପାଇଁ ନେଇଯାଉଛୁ?
ଖାଇବା।
ତୁ ଖାଉ।
ଆଉ ତମକୁ ବି ଉଠେଇନି।
ହଉ, ଠିକ୍ ଅଛି। ହଉ, ଏବେ ଚାଲ, ଏମାନଙ୍କୁ ଛାଡ଼ି ଫାଡ଼ିକି ଆସିଲେ ଦେଖା ହେବା। ଆଉ କ୍ୟାମେରା ତମେ ରଖ ହେଲା, ଇଚ୍ଛା ବସିଦେବ। ବର୍ତ୍ତମାନ ପୁରା ବିକାଳ ହେଇଗଲାଣି, ମାନେ 3ଟା 3:30 ଆଡ଼େ ହେଇଗଲାଣି ହେଲା କି। ମାନେ ଲିପି ବାପାକୁ ଛାଡ଼ିତେ ଯାଇଥିଲି, ଆସିକି 2ଟା ଅଢ଼େଇଟା ହେଇଗଲା। ତ ସେଠୁ ଆସିକି 2ଟା ଖାଲି ଖାଇ ନେଇକି ଟିକେ ରେଷ୍ଟ ନେଇଥିଲି, କାରଣ କାଲି ରାତିରେ ଟିକେ ଶୋଇତେ ବି ଲେଟ୍ ହେଇଥିଲା। ମାନେ ଡ୍ୟାନ୍ସ ଏକା ଦେଖିକି ଆସିକି ଏଡ଼ିଟିଂ ଷ୍ଟାର୍ଟ କରିକି ସାରିକି ଶୋଇବାର ମାନେ ମୁଣ୍ଡ ଖରାପ। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା, ମାନେ ଉଠିଲାରୁ ତ ଭିଡ଼ିଓ ଟେଷ୍ଟ ମାନେ ଷ୍ଟାର୍ଟ ମାରିବା ପାଇଁ ଲେଟ୍ ହେଇଗଲା ଆଗେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 3ଟାରୁ 3:30। ବେବିକୁ ଏବେ ମୁଁ ଛାଡ଼ିବା ପାଇଁ ମାନେ ଯାଇଥାନ୍ତି, ବଟ୍ କାଲିକୁ ଟିକେ ହସ୍ପିଟାଲ ଯିବା, ଗୋଟେ କାମ ଅଛି। ଆଉ ମାନେ ମୋର କିଛି ହେଇନି ହେଲା, ବେବି ମାନେ କ'ଣ ହେଇଛି ଆଜି ମାନେ କହିବାନି, କାଲିକା ଭିଡ଼ିଓ ଦେଖିବେ ହେଲା। ମାନେ କ'ଣ ହସ୍ପିଟାଲ ଗଲେ କାଲିକା ଭିଡ଼ିଓ ଦେଖିବେ। ତ କାଲି ସକାଳେ ଟିକେ ଆମେ ହସ୍ପିଟାଲ ଯିବା, ଆମର ଏଠି ମାନେ ବସ୍ତା ହସ୍ପିଟାଲ। ତ ସେଥିପାଇଁ ସିଏ ଆଜି ରହିବ ଏଇଠି, ଆଉ ଅଜା ଏକା ଆଜି ଯିବ କି ରହିବ ଜାଣେନି। ତ ଚାଲନ୍ତୁ ଦେଖିବା ବେବି ଆଗା ଏବେ କ'ଣ କରୁଛି। ମୁଁ ଇଣ୍ଟ୍ରୋ ମାରତେ ମାରତେ ଏଠି ଆସି ପହଞ୍ଚିଯାଇଛି ହେଲା। ହେ ହାଉଲା you ଶୁଖିନି କି ଏଟା?
ଗାଲ ଚିରିଛି।
ନା ଭାଇ, ଶୁଖିନି ଏଟା।
ହାତ ଦିଅନି ନା।
ଶୁଖିନି।
ହାତ ଦିଅନି, ଅସ୍କରା ଲାଗିବ। ଦେଖୁନ, ଛାଡ଼ିନି ସାର୍ଟ।
ଇଏ ଛାଡ଼ିନି ତ।
ଏ ମା, ଦେଖୁନ ମଳିଆ କେତେ, ଏଇ ପାନ ଛେପ କିଏ ପକେଇ ଦେଇଛି। ନାଇଁ ମା, ମୁଁ ଫେରେ ଧୋଇଦେମି ରୁହ।
କିଏ ପକେଇଛି?
କେଣେ ଦେଖୁନ ଗୋଟେ କିଛି ଦେଖ।
ଛାଡ଼ୁନ।
ତାହେଲେ କିଆ ହେ ଏଇ ମା।
କିସ ଲାଗିଛି?
ଏ ଗୋଟେ ନା, ଇଜି ଆଣିବା, ଇଜି ଆଣିଲେ ବୁଡ଼ି ଦେମି ଆଉ ଥରେ।
ଲେମ୍ବୁ ଘଷି ଦବ।
କାଇଁ ଇଜି? ଇଜି ସେଟା ଦେଖିଛ, ଶ୍ୟାମ୍ପୁ ହେଇଥିବ, ଇଜି।
ଇଜି ଆମର ନାହିଁ ଇଜି।
ହଁ, ଇଜି ନାହିଁ ତାଙ୍କର। ଦିଦି ପିନ୍ଧ।
ନା, ଗୁଡ଼ାଖୁ ଲାଗିବ।
ଗୁଡ଼ାକୁ ଲାଗିବ ଭଲସେ। ହେଇ ଦେଖ, କାଲି ମୁଁ ଆଇକୁ ପିନ୍ଧେଇଥିଲି, ଆଇକୁ କାଲି ମୁଁ ପିନ୍ଧେଇଥିଲି।
ଆକି।
କାଲି ମୁଁ ଆଇକୁ ପିନ୍ଧେଇଥିଲି ପଚାର ଡ୍ରେସ୍, ପୁରା ହସିକି ଗଡ଼ିଗଲେ। ମୁଁ ମା କହିଲେ ନା ପିନ୍ଧନି, ହାତଟା ଲାଗିଯିବ କାଳେ। ସତ କଥା ନାହିଁ, ମୋ ରେଡ୍ କଲର ଡ୍ରେସଟା ସେଠି ସର୍ଟଟା ନା।
ମକେ ଡେଙ୍ଗା ହେବେ ତୁଇ ଦେଖି କେତେ ବଡ଼।
ଦେଖ ଜେଜେମା, ତମ ହାଇଟ୍ ହବ। ये क्या है? ये देखो, ଅଜାକୁ ପେଣ୍ଟ ଲା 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 ଲା।
ବାଗ ଦେଖ, ହଁ।
ନାହିଁ, ଆକ୍ଚୁଆଲି ଏଇନା ନାହିଁ।
ଅଜା ପୁରା ଗୋରା ହେଇଯିବ କାଳ।
ହଁ, ପୁରା ଆଈ ମାନେ ଦୌଡ଼ି ଆସିବେ। ମାନେ ଇଏ ଆଇନି ଆଉ ଅଲଗା ଆଈ।
ଅଲଗା ଆଇ।
ମୋର ଅଲଗା ଦରକାର ନାହିଁ। କିସ ହବ ମୋର? କିସ ହବ ଆଉ I କିସ ହବ?
ଏ ଆଈ ଭଲ ନୁହେଁ, ସବୁବେଳେ ଗୁଡ଼ାକୁ ଏଇ।
ସେଇ ଭଲ।
ଇହି।
ସେଇ ଭଲ।
ସବୁବେଳେ ଗୁଡ଼ାକ, କେଇଦିନ କଲିକଟା ବସିଥିବନି, ସବୁବେଳେ ପାନ।
ଏବେ ବର୍ତ୍ତମାନ ମାନେ ଝାଡ଼ୁ ମାରିବା କମ୍ପିଟିସନ୍ ଚାଲିଛି ହେଲା। ଏଠି ବାହାରେ ଆଈ ଆଉ ଭିତରେ ସିଏ ହେଲା। ଏମାନଙ୍କ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି।
ଆଈ ଖାଲି ଖାଲି ମାରୁଥିବ ନା, ସେ ଘରୁ ଆଡୁ ଯୋଡ଼ିବି ଖାଲି ଖାଲି ଆଈ ଘର।
ସ୍ଲୋରେ ସ୍ଲୋରେ, ଉଡୁଛି ରେ, ଉଡୁଛି ରେ, ଉଡୁଛି ରେ।
କିସ ହେଲା?
ଧୂଳି ଉଡୁଛି, ସ୍ଲୋ।
ଏ ଆଈ ଖାଲି ଖାଲି ଜଟଉଛି, ରୁମ୍ ଭିତରେ ଜଟାଏନି।
ସରିଗଲା, ଆଉ ଜଣେ ଲାଗିବ। ଏକାବେଳେ ତିନି ଚାରି ଜଣ ଲାଗିଯିବ ଝାଡ଼ୁ ମାରିବା ପାଇଁ, ଏକା
ମତେ ଦିଅ, ମୁଁ ଆଈକୁ କହୁଛି। ଆଈ ତାର
ଦିଅ ତାକୁ।
ମାନେ ଏଇଠି ଥିଲ ହେଇଥିବ।
ଏବେ ଦେଖିପାରୁଥିବେ, ମାନେ ଝାଡ଼ୁ ଫାଡ଼ୁ ସାରିକି ତାପରେ ମାନେ ଜାଲ ଉସ୍ତିରେ ମାନେ ଲାଗିଯାଇଛି ହେଲା, ଜାଣିଛ ତ?
ମୋ ବାପା ଜାଣେ ନା, ମୋ ବାପା ମାଛ ଧରି ନା ଜାଣିଛି ଗୋଟେ।
ମାନେ କେଉଁଟା?
ଜାଣେନି, ଅଜା ମତେ ନେଇଛି। ଅଜା, ମୁଁ ଏଇଟା ବାନ୍ଧି ପାରେନି କେହି ଦିନ ବି କେନେ। ମୋ ବାପା ବି ମତେ ଶିଖିଯିବନି। ହଁ, ଧର ଏଠି। ହଁ, ଏଠି ଧର। କିସ ଫେରେ ଏଠି କରିବ?
ଆଉ ଇଏ ହେଲାନି। ଏବେ କହିଦେବି।
ଶିଖାଅ ଶିଖାଅ କେମିତି ହେଇ।
ଏ ମା, ଆମର ଆହୁରି ମୋ ବାପା ଏମିତି କରେ। ହୁଁ, ମୋ ବାପା ଆହୁରି ଭଲ କରେ।
ତୋ ବାପା ସିନା ମାଛ ଧରେ ଜାଣେନି।
ମୋ ବାପା ମାଛ ବଡ଼ ବଡ଼ ଆଣେ, ପଚାରୁନ। ଆମର ଡେଲି, ଆମର ସେଦିନ ତିନିଟା ଭେକ୍ଟି ମାଛ ଧରିକି ଆଣା ହେଇଥିଲା।
ବାବାରେ।
ମୋ ପିଇସିଆରକୁ ଗୋଟେ ଦିଆହେଲା।
ଆମରକୁ?
ତମରକୁ ଦିଆହେଇନି।
କେନେ?
ତମର ବଡ଼ ମାଛ ଖାଅନି ସେଥିପାଇଁ।
ହଁ।
ତମେ ନା କହିଥିଲ ତମେ ଖାଅନି ପରା।
ମୁଁ କଟି ମାଛ ଖାଏନି, ବଡ଼ ମାଛ ଖାଏ।
ହଁ ବାବା, ମୁଁ ତ ମୋ ମାଛ ସବୁବେଳେ, ଆଉ କିଛି ନାହିଁ।
ଆଉ ଯେ ମାଛ ମୋତେ ଲାଞ୍ଜ ଦେ।
ଲାଞ୍ଜ ଖାଇବ?
ହଁ, କାରଣ ଭଲ ନେବ ମତେ, ମୋ ଲାଞ୍ଜ ଭଲ ଲାଗେ।
କଣ୍ଟା ଲାଞ୍ଜର।
ଆମ ଘରେ ଦି ଜଣ ଲୋଭି, ମୁଁ ଜଣେ।
ଲାଞ୍ଜର ତ ବେଶୀ କଣ୍ଟା।
କଣ୍ଟା।
ହଁ, ସେ କଣ୍ଟା ହଉଛି। ଆମ ଘରେ ଦି ଜଣ ଲୋଭି, ଲାଞ୍ଜ ଖାଇବା ଲୋଭି। ମୁଁ, ମୋ ଭାଇ ଶିବୁ, ସେ ମୁଁ ଲୋଭି, ସେ ବି ଲାଞ୍ଜ ଖାଇବ, ମୁଁ ବି ଲାଞ୍ଜ ଖାଇବି।
ହୁଁ, ବାବାରେ।
हाँ, ये कैसा है?
हाँ।
मेरा पिताजी ऐसे नहीं करता है। ई माँ।
हिंदी बहुत ज्यादा बोल रहे हो।
ମୁଁ ହିନ୍ଦୀ ଭୁଲିଗଲେନି। ବେଶୀ ହିନ୍ଦୀ।
ଆଉ
ହିନ୍ଦୀ।
ଏଲାର୍ଜି ବାହାରୁଛି ଚାରିଆଡ଼େ।
ମିଠା ଖା, ମିଠା ଖାଇନେ ବାହାରିବ।
ଧୂଳି ଲାଗିଲେ, ଆଳୁ ପାଉଡର ଲାଗିଲେ ମତେ ଏଲାର୍ଜି ହୁଏ, ମିଠା ଖାଇନି।
ମିଠା ଖାଇନେ ବେଶୀ ବାହାରିବ।
ଧୂଳି ଆଜି ଲାଗିଲା ଏଠିକି।
ମିଠା ଖାଇବୁ କେନ?
ମିଠା ଖାଇଲେ ଡାଇବେଟିସ୍ ହୁଏ।
ହୁଁ।
ଏ ଅଜା, ଏମିତି କିସ କରୁଛ? ତୁମେ ଜାଣିନ?
ନା, ମୁଁ ଜାଣିନି।
ମୋ ବାପା ବୋଲିକା କରିବ, ବାପା ଆହୁରି ପୁରା ଏଇ ଅଜା ଏଠି ବାନ୍ଧିଲେ, ପୁଣି ସେଠି ବାନ୍ଧିବେ। ମୋ ବାପା ଏକାଥରେ କୁଚି ନେଇଯିବ, ଏକାଥରେ ବାନ୍ଧ ସରିଗଲା।
ସେଟା ମାନେ ଡେଲି ପକାଇବ ସେମିତି କରିଦିଏ, ଆମର କିଛି ଅଳ୍ପ ଟାଇମ୍ ପରେ।
ଏ ତ ରହିଲା, ଏଟା ରହିଲା ଜାଣୁ।
ଏ ରହିଲା।
ଏ ରହିଲା ଯୋଉ ଯେଇଠି।
ये क्या है?
ଏ क्या देख क्या।
ये जाल बांधा है।
ये से क्या?
क्या है? देख। क्या है?
ଦେଖ, ହେଲା।
ମୋ ବାପା ଆହୁରି ଭଲ କରେ, ତୁମେ ଜାଣିନ ଅଜା।
ନା।
ବର୍ତ୍ତମାନ ଦେଖିପାରୁଥିବେ ମୋ ଆଈ ମା, ମୋ ଆଈ ଆଜି ଛଟେଇ ଛଟେଇ ମୋତେ ଲାଗୁଛି ମାନେ ମୋ ଘର ଯା ନେଇଯିବ ବୋଧେ। ଏଇ ଦେଖନ୍ତୁ, ମୋ ଜେଜେମା ଲାଷ୍ଟକୁ ଦେଖିବା ପାଇଁ ଗଲେ। ଜେଜେମା, ଚାଲ, ଆଜି ପୁରସ୍କାର ଦେବା, କୁଳି ପୁରସ୍କାର। ହଁ, ମାଳ ଗୋଟେ କରିଦେବା ହେଲା। ହି ମା, ଜେଜେ, ଏ ଆଈ, ଆଈ, ତମେ ଗୋବିନ୍ଦପୁର ଯା ଚାଲିଯିବ ନା କିସ? ହେ ପ୍ରଭୁ, ହେ ହରିନାଥ ପ୍ରେମାନନ୍ଦ ଜଗନ୍ନାଥ, ଏ ମୋତେ ମାରେ, ମୁଁ ଏ ପାଖକୁ ଯିବିନି।
କାଲକି ତୁଇ କିରକମ ତୁଳିବୁ ତାହେଲେ ଇଏ କରିବୁ।
ମୁଁ ମାରିବ ଇଏ।
ମାରିବ।
ଆଈ, ତୁମେ ଏତେ ବାଟ ଛାଟିକି ଆସିଛ ନା, ଆଉ ଯାଉନ ଗାଁ ଗୋଟେ ସଫା କରିଦେବ।
କାଠିଗଡ଼ା ଟିକେ ଟିକେ ଝଟି ଝଟି ଚାଲିଯିବି, ଭଲ ଦିଶିବ, ରାସ୍ତାଟା କମିଯିବ।
ମା, ଏ ମତେ ଦିଅ, ତମେ ପାରୁନ, ମତେ ଦିଅ। ହେଇ, ତମେ ବ୍ଲଗ କର, ମତେ ଦିଅ, ମତେ ଦିଅ, ମତେ
ନା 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 ନା, ତୁ ଦେଖ, ତୁ ଦେଇ କର।
ଦିଅ। ଇ ମା, ତୁ ଦିଅ ନା, ତୁମେ ଦିଅ ତ, ଦିଅ।
ନା ନା, ମୁଁ ତୁ ଝାଟି ଦେ।
ଦିଅ, ଦିଅ, ଦିଅ ମତେ।
ନା, ଧୂଳା ମୁଳା হবে ପାହା ଦେଇଛି।
ବାହାରି ଗଲେ ମୁଣ୍ଡଟା।
ଏବେ ବହୁତ ସମୟ ବିତିଗଲାଣି ଆଉ ମୁଁ ଏବେ ଯିମି ଟିକେ ମାର୍କେଟ, ମାନେ ଆମର ହାଟକା ଆସିବ, ବାପାକା ମାନେ ରୋଇତେ ହେଇଛି ନା ଲୋକ ଘର, ତ ସେମାନେ ଆସିବେ। ତ ସେମାନେ ଆସିଲା ପରେ ଅଜା ବୋଧେ ଯିବେ ବୋଧେ, ତ ସେଥିପାଇଁ ମୁଁ ଯିବି ଏବେ ମାନେ ମାର୍କେଟକୁ। ମାର୍କେଟକୁ ଯିବା ମାନେ କିଛି ପରିବାପତ୍ର ଆସିବ, ଆଉ ୟା ପାଇଁ ତମ ପାଇଁ କିଛି ଆସିବ?
ମୋ ପାଇଁ ବ୍ରେଡ୍ ଚପ୍ ଆଉ ଗୁପଚୁପ ଆଉ କିଛି ନାହିଁ।
ବ୍ରେଡ୍ ଚପ୍ ଆଉ ଗୁପଚୁପ୍।
ଆଉ ପଇସା ନାହିଁ, ନହେଲେ ଡିମାଣ୍ଡ କରିଥାନ୍ତି।
ଓହୋ, ପଇସା ନାହିଁ ବୋଲି ଦୁଇଟା।
ଏଇଥିରେ ଦହିବରା ବି ଆଣିବ।
ନା ନା, ପଇସା ନାହିଁ, ଥାଉ।
10 ଟଙ୍କା ଆଣିବ, 10 ଟଙ୍କା।
ହଉ, ଚାଲ ହାଟକୁ ଯିବା ଆଉ।
କହୁଛି ଶୁଣ, ବ୍ରେଡ୍ ଚପ୍ 20, ଗୁପଚୁପ ବି 20, 40 ଟଙ୍କା। ଆଉ 10 ଟଙ୍କା ରହିବ କନେ 50 ଟଙ୍କା କରିକି।
ଆଉ 50 ଟଙ୍କା ରହିବ କେତେ? 100 ଟଙ୍କା କରିଦିଅ। ହଉ ନା।
ଆଉ 10 ଟଙ୍କା ରହିବ କନେ, 10 ଟଙ୍କା ଦହିବରା ନେଇ ଆସିବ।
ହଉ, ଠିକ୍ ଅଛି, ଚାଲ ଆମେ ହାଟକୁ ଯିବା ଆଉ ହାଟରୁ ଆସିକି ଡାଇରେକ୍ଟ ଦେଖାବ ନା ସାର୍। ବାସ୍, ବର୍ତ୍ତମାନ ଆସିକି ହାଟରୁ ପହଞ୍ଚିଗଲି ଆଉ ଏଠି ହାଟ ବ୍ୟାଗ ଏଠି ରେଡ଼ି ହେଲା।
ନା, ଭୋକ
ମା, ଧର ଧର, ଭାରି ବହୁତ।
ନା ନା, ନିଅ ନିଅ।
না, আমি খাবো নি।
ଖାଇଦିଅ।
খাবো নি।
ଏ ଅଜା।
ନା, ମତେ ଦବୁନି।
ମୋ ଡ୍ରେସ୍ ପିନ୍ଧିବ କେତେ ଆସିଲ?
ମତେ ଏକଦମ ଦବୁନି।
ଆଉ ଅଜା।
ନା, ମୁଁ ପାନ ଖାଉଛି, ପାନ ଖାଉଛି ନା।
ଖାଇଦିଅ, ଭୁଜା ଖାଉଛି।
ନା, ମୁଁ ଖାବନି।
ନିଅ।
ଦେହ ଖରାପ ଅଛି।
ହଁ, ନିଅ, ସେ ଦଉଛି, ନିଅ।
ଏ ଚନାଚୁର ଆଣିଛି।
ପାନ ପାକଡ଼ା ପାନ।
ବାପା ପାନ ଅଛି।
ଆଣତେ କହିଥିଲି ବିଜୁକେ ନା ପଇସା ଦେଇଥିଲି 100 ଟଙ୍କା। ଭାଇ, ଇଏ ବହୁତ ଫିଗା ଲେଲୁ କେନେ ବେ?
ହେ ରୁହ, ମୁଁ ମଗ ଦଉଛି, ନିଅ, ସେଟା ରଖିଦିଅ। ଭାଇ ଭାରି।
ଏ ପାନ ଫିଗା ପାନ আছে ଖାବେ।
ହଉଛି,
ଗୁପଚୁପ ବାଡ଼।
10 ଟଙ୍କିଆ ହେଲା ଏତ।
ବିଜୁ ମେଳା ପଡ଼ିଗଲା, ସେ ଠକିଗଲା।
ସିଏ ଚାଉମିନ ଖାଇବ।
ପିଆଜ କାଟି ମିକି ଭୁଜା ଖାଇବ ନା?
ନା, ମୁଁ ଖାଇବିନି ଭୁଜା, ଦାନ୍ତ କଣ କଣ ଡାକୁଛି, ଖାଇବିନି।
ପୁଚକା ଖାଇଦିଅ।
ଏ ଭାତ
ବା ରସଗୋଲା ଖାଉନୁ ଟୋଟାଲି, ଖାଉନୁ ଟୋଟାଲି ମିଠା।
ଟିକେ ଇଏ ରହିଗଲେ ଖାଉନି।
ଜେଜେମା, ଏଇ ନିଅ ତମ ଖାନା ଜିନିଷ।
ପୁଚକା ଖାଇବୁ କେମିତି ବେ ତାହେଲେ? ନା, ମୁଁ ଶୁଣିଲି ଏଇଟା ପୁଚକା ଖାଇବୁ କେମିତି? ସେଟା ତ କେତେ ଟାଣ।
ସେଗୁଡ଼ା ଭାତ କହିଲା ଏରକମ କ୍ଷୀରି ଭାତ ହେଲେ ମୋର ଖାଇତେ ଭଲ ନହେଲେ ଖୁଚି ତୁ ସେ ପୁଚକା ଗୁଡ଼ା ଖାଇବୁ କେମିତି?
ପୁଚକା ପାଟି ଭିତରେ ଗଲେ ଗ୍ରାଇଣ୍ଡର ହେଇକି ଚାଲିଯିବ।
ଭର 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 ଭର, ଚାଦର ଭର, ଚାଦରଟା ଘୋଡ଼ିବ।
ଏ ମା, ଏଠି ରସ ରଖିଲନି ଯେ?
ରସ ପିଇଦିଅ।
ନା, ମୁଁ
ସବୁ ତ ରଖିଦେଇଛି, ବିଲକୁ ଯାଉଛି, ସେଗୁଡ଼ା ନେଇକି ଯିବ ନା।
ये क्या है ମାମ୍? ଓ ଯାଇ ପୂଜା ଖାଉନ, ଚବସ୍ତିଅ।
ନା ନା।
ଦିଅ ପୂଜା ଦିଟା।
ଭୁଜା ଖାଇବାର ନାହିଁ।
ନିଅ।
ଗୋଟେ ଗୋଟେ।
ନା, ମତେ ଦବନି ଭୁଜା।
ନା ନା।
ନିଅ ନିଅ, I I I I I I I I.
ଖାଇବିନି, ଖାଇବିନି।
ନିଅ ନିଅ ନିଅ।
ଖାଇବିନି।
ନିଅ।
ଖାଇବିନି।
ସବୁ ଖାଅ, ନିଅ।
ମୁନ୍ଦିଆ ତୁମର ନା?
ଅଜା ଗଲେ।
ମୁନ୍ଦିକା।
ମା ଗଳି ପଡିଛି ବୋଧେ। ଏ ଆଙ୍ଗୁଳିରେ ଥିଲା।
ରୂପା ମୁନ୍ଦି।
ହଁ।
ମୁଁ ତିନି ଥର ହେଲା କହୁଛି କି।
ଆଙ୍ଗୁଳି।
ନା, ମୁଁ ଜେଜେମାକୁ ଦେଇଥିଲି।
ଚାଉଳ ଧୁଆ ହୁଏ।
ଏ ଆଙ୍ଗୁଳିଟା ବଥା ଅଛି ବୋଲି ମୁଁ ଏ ଆଙ୍ଗୁଳିଟା ନେଇଥିଲି।
ମା, ତା ମୁଣ୍ଡି।
ନା, ଏତେ ମନେ ନାହିଁ, ମୁଁ ମୁଦି ଗଳି ପଡିଛି।
ମୁଣ୍ଡି ତ ହାଇତ।
ହଳଦିଆ ବ୍ୟାଗଟା।
ତୁ ଇଏ ସେଦିନ ନେଇଯାଇ ଲୁଗା ଜାଣେ ଦେଖିଲୁ।
ଛିଡା ହଲି, ହଁ।
ତାପରେ ହାଟକୁଡ଼ାଟା ବି ଯାଇଥିଲୁ ନା?
ନା ନା,
ଗଳି ପଡିଥିଲା।
ହଁ।
କାହାର ବାହାଘରିଆ?
ମୁଁ ଗୋଟେ ଜୋରେ ଖାଇ।
ଏନେ ହାତ ଧୁଏ, ଏନେ ହାତ ଧୋଇଦିଅ, ଖାଇଦିଅ, ତୁମେ ଖାଇଦିଅ।
ମୁଁ ଖାଇବି ନା ନା।
ତାହେଲେ ହେଇଗଲେ ଘୁରିଆ ଫେର ଆଜି କଥା ଗଲା, ଆଜି ତ ତାର ବ୍ୟାଗ।
ଖାଲି ଖାଇବି।
ଖାଲି ତ ସାଙ୍ଗେ ସାଙ୍ଗେ ଘୁରିଲେ ସେ।
ସେଟା।
ଘରେ ବ୍ୟାଗ ସାଙ୍ଗେ ସାଙ୍ଗେ ଘୁରିଲେ ସେ।
এখন ସାନୁକେ ଦେଇ।
ତାର ଯାକେ ବ୍ୟାଗ ସାଙ୍ଗେ ସାଙ୍ଗେ ଘୁରିଲେ ସେ। ତାପରେ ଆଜି ଯେ କୋଉଠି ବ୍ୟାଗ, ସେଟା ତ ତାର ବ୍ୟାଗ ଗେছে, ମୋର ବ୍ୟାଗ ଗେছে।
ବର୍ତ୍ତମାନ ଆମର ମାନେ ଗୁପଚୁପ୍ ଆଉ ମାନେ ମୁଢ଼ି ଖିଆ ମାନେ ସରିଯାଇଛି। ଆଉ ତାପରେ ଆମର ହେଇ ଏଠି ଆହୁରି ଗୁପଚୁପ୍ ଛଣା ହେବ ନା? ଇଏ ଖଟା ପାଣି ବଳିଛି ରେ।
ହଁ, ନ ବଳିଲେ ତେନ୍ତୁଳି ଆମର ଆଣା ହେଇଛି, କରାହେବ।
ଓହୋ।
ତେନ୍ତୁଳି ଧନିଆ ପତ୍ର ତ ବାଡ଼ିରେ ଅଛି।
ହଁ, ଧନିଆ ପତ୍ର ବାଡ଼ିରେ ଅଛି, ତେନ୍ତୁଳି। ବାସ୍ ହେଇଗଲା, ବାକିରେ ଜଲଜିରାଟା ରହିଗଲା। ବିଟ ଲୁଣ ଅଛି ଯେ।
ଏଗୁଡ଼ା କିନ୍ତୁ ଟାଣ ହବ ନା?
ଏଇଟା ଅଲଗା ଇଏ ଗୁଡ଼ା।
ଏ ଟାଣ।
ବାପା ଏଗୁଡ଼ା ଆଣିଛନ୍ତି, ଗୁଲ ଗୁଲ ଥାଏ।
ସେ ତ କେନେ ଆଣିଛି ବି କେହି, ମୁଁ ତ କହିନି ବି ତାକୁ କେନେ ଆଣିଛି।
ମାୟା ତ ମୁଁ ଅଧେ ଖାଇ, ମୁଁ ଅଧେ ରଖିଦେବି, ଏତେ ଖାଇ ହବନି।
ଓଇ, ଆମର ତ
ଛାଙ୍କି ଦେଇକି ନା ଡିବାରେ ପୁରି ଦିଅ ବିଜୁ ଯେତେବେଳେ ନୂଆ ଡିବା ଅଛି ନା, ଚକୋଲେଟ ଡିବାଟା କେଠି ପଡିଥିଲା ବୋଧେ।
ହଁ, ଠିକ
ସେଇଠି ଅଛି, ଇଏ ତ ଶାଢ଼ୀ ପାଖରେ।
ହଁ, ତାକୁ ଛାଙ୍କି ଦେଇକି ରଖିଦବ, ସେ ଖାଇ
ଆସୁନି ଏତେବେଳେ ବିଜୁ।
ତାକୁ କେନେ ପଠିଲ ତମକୁ କେହି ମନା
ମୁଁ ନା ତାକୁ ନା କଲେ ପୁଣି ରାଗିଯିବ। ହାଟକୁ ଯିବ ଗଲେ ବୋଲା ମୁଁ ଯିବିନି, ଲଙ୍ଗଲସର ଯାଇଥାନ୍ତେ କହୁଛି ଲଙ୍ଗଲସର।
ହଁ, ଆମେ ମାନେ ଆମେ ତିନି ଜଣ ମାନେ ବାହାରେ ଲଙ୍ଗସ ଯିବା ହେଲା।
ଆସିକି ଶୁଣିଲା ବେଳକୁ ମତେ ଭଲ ଖାଇନି ଟୋଟାଲି କିଛି।
ଦେଇକି ମୁଁ କହିଲି ପଇସା ପତ୍ର ନାହିଁ, ଯିବାନି।
ରାଗିଗଲା। ମୁଁ କହିଲି ହାଟକୁ ଯାଅ, ନା ହାଟକୁ ଯିବିନି, ମେଳାକୁ ପଳେଇଗଲା। ହଁ, ଯାଉଛି ସାଙ୍ଗରେ ଯାଉଛି, ଆସିଯିବ।
କେନେ ପଠିଲ ତାକୁ କେହି ମନା କଲନି।
ଏବେ ଛାଣା ହବ ଆମର ଗୁପଚୁପ୍।
ଖରାରେ ଦେଇ ଦେଇଥିଲେ ହେଇଥାନ୍ତା। ଦେଖିକି ପୁରା ଏଇ ମା ମା ଢେର ମୋଟା ମୋଟା ହବ ଏଇ ଦେଖ।
ସେଗୁଡ଼ା ମଇଦାର ତିଆରି କରେ, ଏଗୁଡ଼ା।
ଏଗୁଡ଼ା ଅଲଗା ଗୁଡ଼ା, ଏ ବାବା ଜାଣି।
କଞ୍ଚା।
ମା, ମୋ ଦାନ୍ତ ଭାଙ୍ଗି ହଲିଗଲା।
ବାପା ଦେଖିଲେ କହିଲା ମୁଁ ଗନି କଲାନି ଖୁସୁଣି ଦରକାର ନାହିଁ, କହିଲା ମୁଁ ପଳେଇ ଆଇଲାରୁ କରୁଛି।
ଖୁସୁଣି କାଇଁ? ପଳେଇ ଆସିବ, ଅପା ଖରାପ ଭାବୁଥିବେ। ଇ ମା।
କିଏ ନେଲେ?
ଏ ହେ ବାପାକୁ ଡାକ, ଇଏ କି?
ହବ ହବ, ରୁହ, ହବ ହବ।
ନା ନା, ଟିକେ ଟାଣ ହବ।
ହବ ହବ ହବ, ରୁହ।
ଏଇ ତ।
ଏଇ ତ ଫୁଟବଲ ହେଇଗଲା।
ଏଇ ତ, ହଁ, ହେଇଛି ମା।
ମୁହେଁ ମୁହେଁ କହିତେ ନାହିଁ, ତୋ ଶାଶୁର ଗାଲ ଫୁଲ ଗାଲ ଫୁଲ କୁହେ।
ଯା ତମ ମା ଗାଲ ଫୁଲିବ।
ତାଙ୍କ ମା ତ କିଛି ଠାକୁମା କହିବୁ ତ ଠାକୁମାର ଗାଲ ଫୁଲ।
ଓହୋ। ଓହୋ, ତମ ଠାକୁମା।
ୟାରି କହିତେ ନାହିଁ, ମା ସାଙ୍ଗରେ ଲୋକ ୟାରି କରେ
ଆଉ ତମ ତ ଶାଶୁ ଶାଶୁ କହୁଛ।
ତା ଶାଶୁ ମାନେ ମୋର ୟାରି ହବନି କି ତା ମା ମୋ ସମୁଦୁଣୀ ହବ, ମୋର କହିନି।
ହଉ ହଉ ହଉ, ମୁଁ ସେଟା ବୁଝିପାରେନି ସେଗୁଡ଼ା।
ନା ନା, କହିବୁ ତୋ ଭଉଣୀ, ତୋ ଶାଳୀ ମାନଙ୍କୁ କହିବୁ, ଠାକୁମାକୁ କହିବୁ।
ପରୀର ଗାଲ ଫୁଟିବ, ପରୀ ପରୀ।
ଜନ୍ମରୁ ଗାଲ ଫୁଲା।
ଏ ଭାଇ ହାଡ଼।
ବଢିଆ ଦେଖାଯାଉଛି କିନ୍ତୁ ଖାଇବା ପାଇଁ କେରକ ହବ କିଆଡ଼େ।
ହଁ।
ଆଉ ବିଜୁ ଥିଲେ ନା।
ବାପାକୁ ଡାକ।
ବିଜୁ କହିବ କେତେବେଳେ ଆସିବ କୁହ ତ।
ବାପା।
ବିଜୁ ପାଇଁ ରଖିବା, ଆମେ ବିଜୁ ଆସିଲେ ଖାଇବା।
ହଁ ହଁ।
ବାପାକୁ ଡାକ, ଭଲ ଲାଗୁଛି। ଇ ମା।
Football football.
Bend ହେଇଯାଉଛି ଯେ ମା।
କିସ?
ହାଇ ଦେଖ।
ମା, କେ ନେଲା?
କିଏ ଆଣେ?
ସେଇଟା କେତେ ବେଣ୍ଡ ହେଇଛି, ଏଗୁଡ଼ା ହବନି।
ହଉ ଦେଖିବା।
କମ୍ କମ୍ ଛାଡ଼, ମେଞ୍ଚେ ମେଞ୍ଚେ ପକଉଛ ନା, ଇଏ ହବନି।
ହଁ, ଫୁଲିବନି ରେ।
ଫୁଲିବନି ନା। ଏ ଆଳୁକୁ ଏକ ଚାଞ୍ଚିକି ଏଲାକ ପକିନା ହବନି ନା ବା?
ପଡ଼ିବନି ଯେ।
ଆଳୁ ଚିପ୍ସ ହେଇଯିବ।
ଏକ।
ହଁ, ଆଳୁ ଚିପ୍ସ ହେଇଯିବ, ରୁହ ରୁହ।
ଧୋଇକି ଏ।
ରୁହ ରୁହ, ସେମିତି ଟ୍ରାଏ କରିବା, ରୁହ, ବାସ୍ ବାସ୍।
ନାଲି ନାଲି।
ଗରମ ତେଲ ସେ ଏହାର ପଡ଼ିଲେ ନା ସେଟା ଫେରେ କୁରକୁରି ଯିବ।
ହଁ, ଗରମ ତେଲ ପଡ଼ିଲେ ଏଇଟା ନାଲି ହେଇଗଲା।
ସେଟା ନାଲି ହେଇଗଲାଣି, ଜାଳ କାଢ଼ିବ କେମିତି?
କାଢ଼ି ଦିଅ।
ବାସ୍, ଏବେ ଆମର ସରିଗଲା। ହେଇ ଏଠି ଆମର କିଛି, ଆଉ ଏଠି ଆଉ ଗୋଟେ ଜାର ଯଦି ଭର୍ତ୍ତି ହେଇଥିଲା, ମାନେ ଦୁଇଟା ଜାର ଆଉ ହେଲା ଏଠି ଗୋଟେ ହେଲା, ମାନେ ଏଠି ଏତେ ଗୁଡ଼ା। ତ ଏବେ ଆମର ଖାଇବା ଆଉ ଖାଇ ପିଇ ସାରିକି ଶୋଇବା ଆଉ ଏଡ଼ିଟିଂ ଫେଡ଼ିଟିଂ ସାରିକି।
ବେଶୀ ଯୋଉ କଡ଼ାଟା ଥିଲା ତାହାରି ଉପରେ ତ
ତ ଆଜିକା ପାଇଁ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଂ କରିଦେଉଛେ। ପୁଣି ଦେଖା ହେବା କାଲିକା ଭ୍ଲଗ୍ରେ। ଓକେ, ବାଏ କରିଦିଅ।
ଖଞ୍ଜି ଖୁସୁନି।
ବାଏ ବାଏ କର, ବାଏ। ଓକେ।